200 ଦିନ, ଆଉ 200 ଦିନ ରହିଲା। ଜୁନ୍ 10ରେ ଆସିଯାଉଛି ବିଦ୍ୟାରାଣ। ବିଦ୍ୟାରାଣ ଆସିବ, ତା ରାଣ ଫିଟେଇବ। ଏ ଚପଡ଼ ଗଞ୍ଜୁ, ମୁଁ ଆସୁଛି ଜୁନ୍ 10ରେ ଦମନ ରଜରେ। ଓରିଜିନାଲ ଫିଲ୍ମର ଟ୍ୟାଗ୍ ଲାଗି ସାରିଲାଣି, ମୋତେ ହିଁ ସମସ୍ତେ ଦେଖିବେ ସମସ୍ତେ। ମୁଁ ବାବୁସାନଙ୍କ ଫାଷ୍ଟ ଫିଲ୍ମ ହେବି ଲକଡାଉନ ପରେ। ତୁ କିଏ ବେ? ତୁ କେଉଁ ପଛରେ ଆସିକି କହୁଛୁ ମୁଁ ଆଗେ ଆସିଛି, ଆଗେ ରିଲିଜ ହବ ବିଦ୍ୟାରାଣ? ତୁ ନୁହଁ, ବିଦ୍ୟାରାଣ ଜୁନ୍ 10 ଫିକ୍ସ କରିଦେଇଛି ମୁଁ ଡେଟ୍। ଆଗେ ଫାଷ୍ଟ ବାବୁସାନଙ୍କ ଫିଲ୍ମ ଯିଏ ରଜରେ ଆସିଛି ଲକଡାଉନ ପରେ, ଚାରି କାନ୍ଧରେ ଟେକି ତୋର ଫୋପାଡ଼ି ଦେବି।
May I come in?
रुक जा।
ମୁଁ ପ୍ରେମ, ବାବୁସାନଙ୍କ ଫାଷ୍ଟ ଫିଲ୍ମ ଲକଡାଉନ ପରେ। ତମେ ସବୁ ଚିରକୁଟ ଯାକ କିଛି କାମ କରୁନ, ମୁଁ ଆସୁଛି ଫାଷ୍ଟ। ତ ବାବୁସାନଙ୍କ ଚାରିଟା ଅପକମିଂ ମୁଭି ଆସିଯାଉଛି, ତାର ଅପଡେଟ୍ ଆଜିର ଭିଡ଼ିଓ ମୁଁ ଦେବି। ତାର କିଛିଟା ଡେଟ୍ ପରିବର୍ତ୍ତନ ହେଇଛି। ଆଉ ଯେଉଁ ମୁଭି ଯାକ ଏବେ ରିଲିଜ୍ ହେବାର ଥିଲା, 2 ଦିନ ପୂର୍ବରୁ ମୁଭି ରିଲିଜ୍ ହେଲା ପ୍ରେମମ୍, ତାର ଡେଟ୍କୁ ବି ଘୁଞ୍ଚା ଯାଇଛି। ଆଜିର ଭିଡ଼ିଓ ମୁଁ ଡିଟେଲରେ ପୁରା କହିବି, ଅଫିସିଆଲ ଆନାଉନ୍ସମେଣ୍ଟ ହେଇଛି କି ନାହିଁ, କେବେ କ'ଣ ହେବ, ସବୁ କିଛି ଡିଟେଲରେ ମୁଁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତ ଆଜିର ଭିଡ଼ିଓଟା ଆପଣ 5000 ଟଙ୍କା ବି ଜିତିପାରେ। ତ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ। ତ ଫାଷ୍ଟ କଥା ପ୍ରେମ ମୁଭି ଉପରେ। ପ୍ରେମ ମୁଭିଟା ଯେଉଁ ରିଲିଜ୍ ହେବାର ଥିଲା 27 ମେରେ, ଏବେ ସେ ମୁଭିଟା ଘୁଞ୍ଚି ଯାଇଛି। ହଁ, ଏବେ ସେଇ ମୁଭିଟା ଆପଣ ବୁକ୍ ମାଇ ଶୋରେ ଯାଇ ଚେକ୍ କରିପାରିବେ। ବୁକ୍ ମାଇ ଶୋରେ ଏବେ ବି 27 ମେ ଦେଖାଉଛି। ଆଉ ଏଥିରେ ଆଉ ଗୋଟେ ବଡ଼ ମେଜର ପ୍ରୋବ୍ଲେମ୍ ବି ଆସିଛି। ବାବୁସାନ ଯଦି ଆପଣ ସ୍କ୍ରୋଲ୍ କରି ଦେଖିବେ, ତ ବାବୁସାନ ଜାଗାରେ ଦିବ୍ୟାର ମୁହଁ ଦେଖାଉଛି। ମାନେ ଏହିପରି ମିଷ୍ଟେକ୍ କେମିତି କରିପାରୁଛନ୍ତି ଏମାନେ? ଏତେ ଅନପ୍ରଫେସନାଲ କେମିତି? ଆଉ ସେଥିରେ ପୁଣି ଏହାର ଡେଟ୍ ବି ଘୁଞ୍ଚାଯିବ, କାରଣ ଏଇ ଯାଏଁ କୌଣସି ବି ଆନାଉନ୍ସମେଣ୍ଟ ହେଇନି କେବେ କ'ଣ ଆର ବୁକିଂ ଷ୍ଟାର୍ଟ ହେବ। କିନ୍ତୁ ଅଫିସିଆଲ ନହେଲେ ବି ତ ଇନସାଇଡ୍ ନ୍ୟୁଜ୍ ହିସାବରେ ଆର ଡେଟ୍ଟା ଘୁଞ୍ଚା ହେବ ଆଉ ଜୁନ୍ 3 କରାହେବ। ଏହା ଉପରେ ଯଦି ଅଫିସିଆଲ ଆନାଉନ୍ସମେଣ୍ଟ ହେଇନି, ତ ଆପଣ ପୂର୍ବରୁ ଜାଣିଥିବେ ମୁଁ 20 27 କହିଥିଲି ରିଲିଜ୍ ହେବ, ଆଉ ସେମାନେ ସେହି ଡେଟ୍ ବାଛିଥିଲେ ରିଲିଜ୍ କରିବାକୁ, କିନ୍ତୁ କୌଣସି କାରଣ ସେମାନେ ଏବେ ଡିଲେ କରିବେ। ତ ମୁଁ ପୂର୍ବରୁ କହିଦେଇଥିଲି, କୌଣସି ଅଫିସିଆଲ ଆନାଉନ୍ସମେଣ୍ଟ ନଥିଲା। ତ ଏହି କଥା ବି ମୋର ବିଲିଭ୍ କରନ୍ତୁ, 100% ମୁଁ ଆପଣଙ୍କୁ କହୁଛି, ଜୁନ୍ 3 ରିଲିଜ୍ ହେବ ପ୍ରେମ। ଏବେ କଥା ହେବା ଯେଉଁ ଇଣ୍ଟରେଷ୍ଟିଂ କଥା ମୁଁ ଆପଣଙ୍କୁ କହୁଥିଲି, ଆପଣ 5000 ଟଙ୍କା କେମିତି ଜିତି ପାରିବେ। ତାଙ୍କ ଭିଡ଼ିଓ ଲିଙ୍କ ଡିସ୍କ୍ରିପସନ୍ ଦେଇଦେଇ। ସେ ଭାଇ ଗିଭ୍ କରୁଛନ୍ତି 5000 ଟଙ୍କାର, ଆପଣ ଯାଇକି ପାର୍ଟିସିପେଟ୍ କରିପାରିବେ। ସେ ଡିଟେଲରେ ବୁଝେଇଛନ୍ତି ସେ ଗିଭ୍ ଆଉ କେମିତି ପାର୍ଟିସିପେଟ୍ କରିବ, କ'ଣ କେମିତି କ'ଣ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ସବୁ ସେ ଡିଟେଲରେ ସେ ଭିଡ଼ିଓରେ କହିଛନ୍ତି। ଲିଙ୍କ ଡିସ୍କ୍ରିପସନ୍ ଅଛି, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ ତାଙ୍କ ଚ୍ୟାନେଲକୁ ଆଉ ସବସ୍କ୍ରାଇବ୍ ବି କରିପାରିବେ। ଏବେ ଯେ ଡମନର ଅପଡେଟ୍ ତରଫରୁ, ଡମନ ଯେଉଁ ରିଲିଜ୍ ହେବାର ଥିଲା 10 ଜୁନରେ, ଏବେ 10 ଜୁନରେ ରିଲିଜ୍ ନ ହେଇପାରେ। ହଁ, ଏବେ ଅଫିସିଆଲ ମାନେ କହିନାହାନ୍ତି, କିନ୍ତୁ ମୁଁ ଭିତରେ କଥା ପାଇସାରିଲିଣି କି ଡମନଟା ଏବେ ରିଲିଜ୍ ହେବନି। ଡମନଟା ଏବେ ଯାଇକି ରିଲିଜ୍ ହେବ ରଥଯାତ୍ରା ଟାଇମ୍ରେ। ହଁ, ଜୁଲାଇ 1 ତାରିଖରେ ଡମନ ଯାଇକି ରିଲିଜ୍ ହେବ। ଆପଣଙ୍କୁ କ'ଣ ଲାଗୁଛି, ଏଇଟା ଭଲ ଡିସିଜନ୍ ନା ଖରାପ ଡିସିଜନ୍? ଆପଣ କମେଣ୍ଟରେ ଲେଖିପାରିବେ କି ଜୁନ୍ 10ଟା ଭଲ ହେଇଥାନ୍ତା ନା ଜୁଲାଇ 1ଟା ଭଲ ହବ। ଏବେ କଥା ବିଦ୍ୟାରାଣ ଅଫିସିଆଲ ଅପଡେଟ୍ ଉପରେ। ଆଗକୁ ଆମେ ଗୋଟେ ରାଜା ଥିଲାର ବି କଥା ହେବା। ତ ବିଦ୍ୟାରାଣ ଏବେ ଲେଟେଷ୍ଟ ଅପଡେଟ୍ ହିସାବରେ ବିଦ୍ୟାରାଣ ବି ଲାଇକ୍ "मैं झुकेगा नहीं" ଟାଇପ୍ର, କାରଣ ସିଏ ଏବେ ଯାଏଁ 10 ଜୁନ୍ ହିଁ ରିଲିଜ୍ କରିବାକୁ ପ୍ଲାନିଂ ନେଇଛନ୍ତି ଆଉ 10 ଜୁନ୍ ହିଁ ସେ ରିଲିଜ୍ କରିବେ। ଆଉ ସେ ବହୁତ ହି ଜଲ୍ଦିରେ ନିଜର ପୋଷ୍ଟ ପ୍ରଡକ୍ସନ୍ କାର୍ଯ୍ୟ କାମ କରୁଛନ୍ତି ଆଉ ଭଲରେ ବି ଚେଷ୍ଟା କରୁଛନ୍ତି କରିବାକୁ। ଯେମିତି ତାଙ୍କ ଟିଜରଟି ରେସ୍ପନ୍ସ ମିଳିଥିଲା, ବହୁତ ଖରାପ ରେସ୍ପନ୍ସ ମିଳିଥିଲା, ଆଉ ସେମିତି ଚାହୁଁନାହାନ୍ତି, ଭଲସେ କରୁଛନ୍ତି ଆଉ ଜୁନ୍ 10ରେ ହିଁ ସେ ରିଲିଜ୍ କରିବେ। ଆଉ ଏବେ ମୋ ହିସାବରେ କ୍ଲାସ୍ ହେବନି ଡମନ ସାଙ୍ଗରେ ବିଦ୍ୟାରାଣର। ଆପଣଙ୍କୁ କ'ଣ ଲାଗୁଛି, ଏଇଟା ଭଲ ନା ଖରାପ? ମୁଁ ନିଜର ଓପିନିଅନ୍ ତ ଭଲ ହେଲା, ଯିଏ ହେଲେ ଗୋଟେ ଆଗ ପଛ ହେବାର ଥିଲା ଆଉ ଏହା ହବ। ଅଫିସିଆଲ ଆନାଉନ୍ସମେଣ୍ଟ ବି ବହୁତ ହି ଜଲ୍ଦି ହବ। ତ ଅଫିସିଆଲ ଆନାଉନ୍ସମେଣ୍ଟ ଦେଖିଲା ପରେ ମୋ ଚ୍ୟାନେଲଟା ନିଶ୍ଚୟ ସବସ୍କ୍ରାଇବ କରିଦେବେ। ତ ସବସ୍କ୍ରାଇବ ଯଦି କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍କୁ ବି ଅଲ୍ ପ୍ରେସ୍ କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି ଜଲ୍ଦି ଅପଡେଟ୍ ଜାଣିବାର ସବୁ ଜିନିଷର, ତ ଇନଷ୍ଟାଗ୍ରାମ ଆଇଡି ଅଛି, ଇନଷ୍ଟାଗ୍ରାମ କମାଇ ଅଛି, ଇନଷ୍ଟାଗ୍ରାମ ଯାଆନ୍ତୁ, ଫଲୋ କରନ୍ତୁ। ମୁଁ ସେଠି ବହୁତ ଜଲ୍ଦି ଅପଡେଟ୍ ଦେଇଦିଏ। ଆଉ 5000 ଟଙ୍କା ଜିତିବାକୁ ଭୁଲିବେନି। ଲିଙ୍କ ଡିସ୍କ୍ରିପସନ୍ ଅଛି ଭାଇଙ୍କ ଚ୍ୟାନେଲର, ଯାଆନ୍ତୁ, ଚେକ୍ ଆଉଟ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ଆପଣଙ୍କୁ ନେଇ ଆସେ ଭଲ ଭିଡ଼ିଓ। ସେଟା ପର୍ଯ୍ୟନ୍ତ bye bye, thanks for watching. ଓ ଭୁଲିଗଲି, ଭୁଲିଗଲି, ଗୋଟେ ରାଜା ଥିଲା କଥା। ହଁ, ଗୋଟେ ରାଜା ଥିଲା ଫିଲ୍ମ ଏ ସିଚୁଏସନ୍ରେ ଅଛି।